Hello guys, welcome back to my YouTube channel. So guys, ଆଜିର ବ୍ଲଗ୍ ହେଉଛି କୋଲକାତା। ତ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ କୋଲକାତା। ମୁଁ ବି ଏକ୍ସାଇଟେଡ଼ ଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆପଣ ଆଜି କୋଲକାତା ବୁଲେଇବି। ବି ରେଡ଼ି ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you. Hello friend, good morning. ତ ଏବେ ମୁଁ ହାଉଡ଼ା ଷ୍ଟେସନରେ ପହଞ୍ଚି ସାରିଛି। ତ ରାତି ଯାଙ୍କର ସଫର ଥିଲା, ତ ରାତି 12ଟାରେ ମୋର ଟ୍ରେନ୍ ଥିଲା, ମୁଁ 8ଟାରେ ଆସି ଏଠି ପହଞ୍ଚିଲି। ତ ମୋ ସାଙ୍ଗ ଆସୁଛନ୍ତି ରିସିଭ୍ କରିବା ପାଇଁ। ବହୁତ ଖୁସି ଲାଗୁଛି ଏଠି ପହଞ୍ଚିଲା ପରେ। ଆଉ ଟିକେ ଡିଫରେନ୍ସ। ଫାଇନାଲି ପହଞ୍ଚିଗଲି। ଆମ ସେ ଆସିଲେ ଫ୍ରେଣ୍ଡ ରିସିଭ୍ କରିବା ପାଇଁ।
ହାଇ, ଆମେ ନେବା ପାଇଁ ଆଇଛୁ।
ତ ଇଏ ପାଖରେ ଅଛି ହୋଟେଲ, ତ ଟ୍ୟାକ୍ସି ଦରକାର, ଆମେ ଚାଲି ଚାଲି ପଳେଇବୁ। ଟ୍ୟାକ୍ସି ତ ବହୁତ ଅଛି, ବଟ୍ ଆମେ ପାଖରେ ପଳେଇବୁ ଏଇଠି। ତ ଚାଲନ୍ତୁ ଯିବା ହୋଟେଲକୁ। ଏବେ ହୋଟେଲ ପହଞ୍ଚିଲା ପରେ ଆଉ ବାକି ଆପଣଙ୍କୁ ସବୁ ବୁଲେଇବି, ଠିକ୍ ଅଛି? ଓକେ। ଆଉ ଆପଣ ଦେଖିବେ, ମିଛ କହୁଛି, ଏ ଯୋଉ କୋଉଠି ଯିବା ନାହିଁ ହେଲା, ଖାଲି ବୁଲିବ। ଆମେ ମୁଁ ସିଟି ଫାର୍ଷ୍ଟ ଟାଇମ୍ ଆଇଛି। ତ ଫାଇନାଲି ହାଉଡ଼ା ବ୍ରିଜ୍ ପାଖରେ ଆମେ ପହଞ୍ଚି ଯାଇଛେ। ତ ଏଠି ଟିକେ ମୋବାଇଲ ଷ୍ଟ୍ରିଟ୍ ବହୁତ ଅଛି, ତ ଆପଣ ଦେଖେଇ ପାରୁନି, ଦେଖେଇ ଦିଅନ୍ତୁ। ହାଉଡ଼ା ବ୍ରିଜ୍ ଷ୍ଟାର୍ଟିଂ ହେଲା, ଦେଖିପାରୁଥିବେ ହାଉଡ଼ା ବ୍ରିଜ୍। ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ବ୍ରିଜ୍। ତ ମୁଁ ଆପଣଙ୍କୁ ଦୂରରୁ ଏଇଥିପାଇଁ ଦେଖାଉଛି, ଏଠି ମୋବାଇଲ ଟିକେ ରେଷ୍ଟ୍ରିକ୍ଟେଡ଼ ଅଛି, ଯେଉଁଟାକି ଫଟୋ ଉଠେଇବା କି ଭିଡ଼ିଓ କରିବା ମନା। ତ ସବୁ ଜାଗାରେ ପୋଲିସ ହିଁ ଅଛନ୍ତି। ପାଖାପାଖି ଟିକେ ଆଗକୁ ଗଲେ ଗୋଟେ ଗୋଟେ ପୋଲିସ ଅଛନ୍ତି। ତ ମୁଁ ଜାଣିନି କ'ଣ ପାଇଁ, ବଟ୍ ସେ କହିବା ତାଙ୍କ। ଫାଇନାଲି ଆମ ହୋଟେଲ ପାଖରେ ପହଞ୍ଚି ସାରିଛେ। ତ ହୋଟେଲରେ ଆଜି ଏଇ ହୋଟେଲରେ ରହିବାର ଅଛି ମୁଁ 2 ଦିନ। ନେକ୍ସଟ ଆପଣଙ୍କୁ ଭିଡ଼ିଓ ବି ଦେଖେଇବାର ଅଛି। କ'ଣ ଗୋଟେ ନଜାରା ଦେଖେଇବି, ଯେଉଁଟାକି ମୁଁ ଏବେ ହୋଟେଲ ଆମେ ରହୁଛେ, ସେଠି ସେଭେନ୍ଥ ଫ୍ଲୋରରେ ଅଛୁ ଆମେ। ତ ଏଇଟା ମୋ ରୁମ୍। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ବାହାର ନଜାରା ଏଠୁ କେମିତି ଦେଖାହେଉଛି। ଦେଖନ୍ତୁ, ଦେଖନ୍ତୁ, ଗ୍ରାଉଣ୍ଡ ଅଛି ଏଠି। ଦେଖିବା ଆମ ରୁମ୍ରେ। ନର୍ମାଲ ରୁମ୍, ବଟ୍ ଯେହେତୁ ଷ୍ଟେସନ ପାଖରେ ତ ବହୁତ କଷ୍ଟ ଅଛି ଏଠି ରୁମ୍ରେ। କେତେ ନମ୍ବର ଏଇଟା ବୋଧେ ଆମର। ଓକେ, ଆଉ ରୁମ୍ରେ ସେ ଭାଇ ଦେଖନ୍ତୁ, ତାଙ୍କର ଚକୋଲେଟ୍ ଭୋକ ହେଲାଣି, ଖାଇବେ ବୋଧେ। କି ଟେନସନ୍ ହେଇଗଲେ କ'ଣଟା, କି ଟେନସନ୍ ହେଇଗଲେ, ଟେନସନ୍ ଅଛନ୍ତି ସେ। ଆମେ ଅଲଗା ଦେଖିବା। ଏଇଟା ଆମ ରୁମ୍। ଓକେ, ଅଛି ତ।
ଏଇଟା ହେଉଛି ଆମର ଗୋଟେ ଆମ ଓଡ଼ିଆ ଭାଇଙ୍କର ଦୋକାନ।
ଏପଟେ, ଏପଟେ।
ଇଏ ଆମର ଗୋଟେ ଓଡ଼ିଆ ଭାଇଙ୍କର ଦୋକାନ, ଏଠିକି ଆସିବ ଖାଇବା ପାଇଁ।
କ'ଣ କ'ଣ ମିଳେ ସବୁ ଭଲ?
ଏଠି ବରା, ଚପ, ମାଲପୁଆ ଆଉ ବରା ତ ମିଳେ ନା?
କେମିତି ଆମର?
କୌଣସି ଗୋଟେ ଜାତି ଭାଇ ଦେଖାହେଲେ ବହୁତ ଭଲ ଲାଗେ।
ଭଲ ଲାଗେ ନା?
ନିଶ୍ଚୟ, ନିଶ୍ଚୟ।
ମୁଁ ଭେଲୋରରେ ଯାଇକି ଓଡ଼ିଆ ଡକ୍ଟର ସାଙ୍ଗରେ ଯେତେବେଳେ ଓଡ଼ିଆ କଥା କହିଲି ଭେଲୋରରେ ସିଏମସି ମେଡିକାଲ କଲେଜ।
ଏ ଦୋକାନ କେତେ ବର୍ଷ ହେଲାଣି?
ଏଠି 27 ବର୍ଷ ହେଲା।
27 ବର୍ଷ ଦୋକାନ ହେଲାଣି।
27 ବର୍ଷ ହେଲାଣି। ଏଠିକି ଆସ, ଖାଇକି ଯାଅ। ଏଟା କୋଉ ଜାଗା?
କୋଉ ଜାଗା ଏଇଟା? ଏ ଜାଗା ଜାଣ ଆଉ ଏ ଜାଗା ନା କ'ଣ?
ହାୱଡ଼ା ଅଶୋକା ହୋଟେଲ, ପେଣ୍ଡାଲ ବାଗାନ, ପେଣ୍ଡାଲ ବାଗାନ ଅଶୋକା ହୋଟେଲ।
ହଁ, ସେଇ ଯୋଉ ଜାଗା ଭାଇ କହିଲେ ସେଇଠି।
ଜାଗା ଶୁଣି ପାରିଲାନି। ଆଚ୍ଛା, ଦେଖିବି। ତ ଏବେ ଆମେ ଷ୍ଟାର୍ଟ କରିବା ଖାଇବା। ଠିକ୍ ଅଛି।
ଏକ ନମ୍ବର ରିଫାଇଣ୍ଡ ଯୋଉ ଏକ ନମ୍ବର ରିଫାଇଣ୍ଡ 190, 200 ସେଟା।
ଆପଣ ଦେଖିଲେ, ଓଡ଼ିଆ ଦୋକାନ ଆମେ ଖାଇକି ଆସିଲେ। ତ ଏବେ ଆମେ ବୁଲିବାକୁ ବାହାରିଯିବୁ, ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ନେଇଯିବି, ଯେଉଁ ସବୁ ଜାଗା ମୁଁ ଦେଖିବି, ଆପଣମାନେ ଦେଖିବେ। ଠିକ୍ ଅଛି। ତ ବ୍ରେକଫାଷ୍ଟ ହେଇଗଲା। ଭାଇ, ଆମେ କେଉଁ ଷ୍ଟାର୍ଟ କରିବା ଏବେ ବୁଲିବାଟା?
ଏବେ ହୋଟେଲ ଯାଇକି ଶୋଇବା।
ହୋଟେଲରେ ଶୋଇବା ନା ଶୋଇବାନି, ବୁଲିବା କୋଉଠି କୁହନ୍ତୁ?
ହାଉଡ଼ା ବ୍ରିଜ ଯିବା।
ଆଜ୍ଞା, ହାଉଡ଼ା ବ୍ରିଜ୍ ଦେଖିବା, ତାପରେ?
ହାଉଡ଼ା ବ୍ରିଜ ପରେ ଗଙ୍ଗା ନଦୀରେ ସେପଟକୁ ଯିବା।
ଆଚ୍ଛା, ଗଙ୍ଗା ନଦୀରେ କ'ଣ ଗାଧେଇବ ମତେ ନା କ'ଣ ବୁଡ଼େଇ ଦେବ? ଗୋଟେ ଫିଲ୍ମ ଅଛି ନା, କମେଡ଼ି ଅଛି, ମନେ ଅଛି? ଗଙ୍ଗା ନଦୀରେ ମୋତେ ବୁଡ଼େଇ ଦେଲେ, ମତେ ଯୋଉ ଗଙ୍ଗା ଛୋଟ ଗଙ୍ଗା କହିକି ବୁଡ଼େଇ ଦେଲେ, ମନେ ଅଛି ସେଇଟା? ମୋତେ ଗଙ୍ଗା ନଦୀ କିଛି ବୁଡ଼େଇ ଦେବ କୋଉଠି ଏଠି? ଆଚ୍ଛା, ନାଇଁ ଭାଇ ଆମର ସେମିତି ନୁହଁ, ଭଲ ଭାଇ ଆମର, ସେମିତି କରିବେନି। ତ ନେକ୍ସଟ ଏବେ ଷ୍ଟାର୍ଟିଂ କରିବା, ହାଉଡ଼ା ବ୍ରିଜ୍ରୁ ଯିବା। ହାଉଡ଼ା ବ୍ରିଜ୍ ନା? ଏଠି ଦେଖନ୍ତୁ, ଏଇଟା ହାଉଡ଼ା ବ୍ରିଜ୍ ଆମର ଷ୍ଟାର୍ଟ ହେଇଛି। ତ ଆମେ ଜଷ୍ଟ ବାହାରିଲୁ ବୁଲିବା ପାଇଁ। ଆଉ ଭାଇ ମୋର ଗାଇଡ଼ କରିବେ, ସବୁଆଡ଼େ ବୁଲେଇବେ ଆମକୁ ଏ ଭାଇ।
ଲୋକାଲ ଗାଇଡ଼।
ସବୁଆଡ଼େ ବୁଲେଇବେ, ଗାଇଡ଼ିଂ, ଲୋକାଲ ଗାଇଡ଼। ତ ସେ ସବୁ ଲୋକାଲ ନହେଲେ ବି ସେ ଲୋକାଲଠୁ ଅଧିକ ସବୁ ବୁଲେଇବେ ଆମକୁ। ସେ ଆମେ ଏଇଟା ଏଠୁ ବଡ଼ ବଜାର ଷ୍ଟାର୍ଟ କରିବୁ ବୁଲିବା ପାଇଁ। ଏଇଟା ହେଉଛି ହାଉଡ଼ା ବ୍ରିଜ୍ର ପାଖ, ବ୍ରିଜ୍ର ଏଇଠୁ ବ୍ରିଜ୍ ଷ୍ଟାର୍ଟ ହେଉଛି ଏଇ ଜାଗାଟା ଟ୍ରାଫିକ୍ରୁ।
ଯଦି ଆମେ ହାଉଡ଼ା ବ୍ରିଜରେ ଚାଲିକି ଯିବା, ତାହେଲେ ସେପଟକୁ ପହଞ୍ଚି ବସ୍ ମିଳିବନି।
ବସ୍ ମିଳିବନି?
ମାନେ ରହିବନି ସେଠି।
ରହିବନି?
ନା।
ଏଇଠୁ ବସିବାକୁ ପଡ଼ିବ ନା କ'ଣ?
ଏଇଠୁ ବସିକି ପଳେଇବା, ସେ ବ୍ରିଜ୍ ଉପରେ ତ ଯିବ ବସ୍ ଆଉ।
ଆଚ୍ଛା, ତ ବ୍ରିଜ୍ ଉପରେ ନେଇକି ଯିବି। ଏବେ ବସ୍ରେ ବସିଗଲୁ। ଏବେ ଆମେ ବସ୍ରେ ଗଲୁ, ଚାଲି ଚାଲି ଯାଇ ହେବନି। କ'ଣ ପାଇଁ ନା ସେପଟରେ ବସ୍ ଆଉ ଅଟକିବନି। ତ ଯେହେତୁ ଏପଟେ ଷ୍ଟାଣ୍ଡ ଅଛି, ଏପଟୁ ବସ୍ରେ ବସିବାକୁ ପଡ଼ିବ। ତ ଆପଣଙ୍କୁ ବସ୍ରେ ଦେଖେଇ ଦେଇକି ଯିବି ବ୍ରିଜ୍। ଚାଲନ୍ତୁ ଦେଖିବା ବ୍ରିଜ୍ର ଭିଡ଼ିଓ। ବ୍ରିଜ୍ ଉପରେ ଚାଲୁଛେ, ତ ବସ୍ରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଗଙ୍ଗା ନଦୀ ଦେଖନ୍ତୁ, ବଡ଼ ବଡ଼ ଲଞ୍ଚ ଆଉ ଜାହାଜ ନଦୀ ମଧ୍ୟ ଅଛି। ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି। ତ ମୁଁ ଚାଲିବାର ବହୁତ ଇଚ୍ଛା ଥିଲା, ବଟ୍ ଚାଲି ଯାଇପାରିଲିନି, ଯେହେତୁ ବସ୍ ମିଳିବନି। ଏପଟରୁ ଡାଇରେକ୍ଟ ସେପଟୁ ଓହ୍ଲାଇଲା ପରେ ହିଁ ଦେଖି ହେବ। ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ବ୍ରିଜ୍ର ବାଁ ପଟରେ ସବୁ ଲୋକ ରହୁଛନ୍ତି, ଲୋକ ଚାଲିବା ପାଇଁ, ପ୍ଲସ୍ ମଝିରେ ବସ୍ ଯାଉଛି। ବହୁତ ପୁରୁଣା ବ୍ରିଜ୍ ଏଇଟା ବହୁତ। ସୋ ଗାଇଜ୍, ଆମେ ଆଜି ଏବେ ବସ୍ରେ ଓହ୍ଲେଇଲୁ ଭିକ୍ଟୋରିଆ ଗେଟ୍ ପାଖରେ। ତ ଆମେ ଏବେ ଏଇଠି ଫୁଟପାଥରେ ଚାଲି ଯାଉଛୁ। ଏଠି ଆଗରେ ଅଛି ଭିକ୍ଟୋରିଆ। ତ ଭାଇ
କିନ୍ତୁ ଯାହା କୁହ ଭାଇ, ଝିଅମାନେ ଏଠି ପୁରା ଘିଅ।
ହେଲା, ସେ ସବୁ ଛାଡ଼ିଦେବେ ଏବେ ହେଲା। ତ ଏଠି ଆମେ ଏବେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବୁ। ତ ଆଗରେ ଅଛି, ଚାଲନ୍ତୁ ଦେଖିବା। ହେଲା ମେନ୍ ଗେଟ୍।
ମୁଁ ଟ୍ରାଏ କରୁଛି ଗୋଟେ ଝିଅ ପଟେଇବାକୁ, ଦେଖିବା।
ଭାଇ କିଏ ପଟୁନାହାନ୍ତି। ଭାଇ ଆଉଥରେ ଟ୍ରାଏ ପଟେଇବି ବୋଲି। ତ ମେନ୍ ଏଣ୍ଟ୍ରାନ୍ସ ଆମେ ପହଞ୍ଚି ଯାଇଛେ। ଏବେ ଭିତରକୁ ଏଣ୍ଟ୍ରି କରିବା।
ଦେଖନ୍ତୁ, ଏଇଟା ହେଉଛି ଆମର ଭିକ୍ଟୋରିଆ ପାର୍କ। ଭିକ୍ଟୋରିଆ ପାର୍କ କହିପାରିବା, ପ୍ଲସ୍ ଭିକ୍ଟୋରିଆ ଗ୍ୟାଲେରୀ କହିପାରିବା।
ଆଚ୍ଛା, ଗ୍ୟାଲେରୀ।
ଆମେ ଏଟାକୁ ଏବେ ମାସ୍କ କିଣିଲୁ, ଭିତରକୁ ନହେଲେ ଆଲାଉ କରିବେନି।
ନହେଲେ ଆଲାଉ କରିବେନି।
ଆସନ୍ତୁ, ଭିତରକୁ ଯିବା, ଭିତରେ ଦେଖିବା।
ଭିତରକୁ ଯିବା ତ ରେକର୍ଡ଼ିଂ ଷ୍ଟାର୍ଟ କରିକି ଯିବା। ତ ମାସ୍କ
ଏଣ୍ଟ୍ରି କରିସାରିଲୁଣି। ଏଇଟା ହେଉଛି ଗାର୍ଡେନ ଭିକ୍ଟୋରିଆ। ଏଠି ଫୁଟବଲ ଖେଳୁଥିଲେ।
କ'ଣ ଭିକ୍ଟୋରିଆ ଫୁଟବଲ ଖେଳୁଥିଲେ? ଆଚ୍ଛା।
ଭିକ୍ଟୋରିଆ ଏଠି ଗାର୍ଡେନରେ ବୁଲୁଥିଲେ ଯେତେବେଳେ ତାଙ୍କ ମୁଡ୍ ଅଫ୍ ହେଇଯାଏ।
ଆଚ୍ଛା, ସେଇଠି ବୁଲାବୁଲି
ସେଠି ବୁଲାବୁଲି କରନ୍ତି। ମତେ ଦେଖାଅ, ସେଠି କ'ଣ ଦେଖାଅ?
ଆଚ୍ଛା, ଇଆଡ଼େ ଅନୁ ନା।
ଆଉ ବୁଲାବୁଲି କରନ୍ତି। ଏ ଗାର୍ଡେନ ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆପଣ ଟିକେ ଦେଖିଲେ କ୍ୟାମେରାଟା ସିଆଡ଼କୁ କ୍ୟାମେରା ବାଲାକୁ।
କ୍ୟାମେରା ବୁଲେଇ କ୍ୟାମେରା। ଆଚ୍ଛା, ଦେଖିଥିଲି ସବୁ ଏବେ।
ଏବେ ଆଗକୁ ଆସନ୍ତୁ, ମ୍ୟୁଜିୟମ୍ ୱିଥ୍ ଭିକ୍ଟୋରିଆ ଗ୍ୟାଲେରୀ ଭିତରେ ପଶିବା। ଆଉ ଏଇଠି ଲୋକମାନେ ଏବେ ଫେରୁଛନ୍ତି, ଦେଖାନ୍ତୁ ଲୋକମାନଙ୍କୁ। ହଁ, ଆସନ୍ତୁ।
ଆଚ୍ଛା, ଭିତରୁ ଯିବା, ଏବେ ଏଣ୍ଟ୍ରି କରିବା ନା କ'ଣ?
ଏଣ୍ଟ୍ରି କରିବା। ଦେଖନ୍ତୁ, ୟାର ରୋଡ଼ଟା ଦେଖୁନ।
ହଁ, ଷ୍ଟାର୍ଟ।
ଆସନ୍ତୁ, ଦେଖିବେ। ଏବେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି।
ଆଚ୍ଛା।
ଚପଲ ପଳେଇଲା ରୋଡ଼। ଦେଖନ୍ତୁ, ଏବେ ଏ ଭିକ୍ଟୋରିଆ ବଇଛନ୍ତି। ଭିକ୍ଟୋରିଆ ବସିଛନ୍ତି। ମୋ ଘର ଭିତରେ କିଏ କ'ଣ ପଶିକି ନ ନେଇଯାଉ।
ଆଚ୍ଛା, ଭିକ୍ଟୋରିଆ ଗାର୍ଡେନ କୋଉଠି ମ୍ୟାଡ଼ାମ ବସୁଛନ୍ତି?
ଏଇଠି ଦେଖନ୍ତୁ, ଇଏ ଆମର ରାଣୀ ଭିକ୍ଟୋରିଆ, ସେ ବସିଛନ୍ତି ଉପରେ। ଆମଠାରୁ ଟିକେ ଡେଙ୍ଗା ବୋଲି ସେଥିପାଇଁ ଉଚ୍ଚା ଦେଖାଯାଉଛନ୍ତି। ବସିଛନ୍ତି ରାଣୀ ଭିକ୍ଟୋରିଆ।
ଆଙ୍କ ବିଷୟରେ କ'ଣ କହିବେ?
ଆଉ ଆମର କେମିତି କ'ଣ ୱେଷ୍ଟବେଙ୍ଗଲର କଲଚର ଏଠି ଅଛି ଏଠି।
ଏଇଟା କ'ଣ? ଏଇଟା ଆକ୍ଚୁଆଲି ଏଇଟା କ'ଣଟା? ଏଇଟା କ'ଣ ହେଇଛି?
ସେତେବେଳେ ୱେଷ୍ଟବେଙ୍ଗଲର କଲଚର କେମିତି ଥିଲା, କ'ଣ ଥିଲା, ସେଗୁଡ଼ା ସବୁ ଏଠି ଦିଆହେଇଛି।
ଓ, ଶାସନ କରୁଥିଲେ ସେମାନେ ସବୁ କିଣିଥିଲେ ନା କ'ଣ?
ନା, ଶାସନ ଷ୍ଟାଚୁ। ଏତେ ବାଟ ମୁଁ ପଢ଼ିପାରିବିନି ଆଉ। ଆପଣ ଆସିଲେ କେତେବେଳେ ପଢ଼ିବେ।
ଏତେ ବେଶୀ ପଢ଼ିବେନି ନା କ'ଣ?
ଆପଣ ଆସିଲେ କେତେବେଳେ ପଢ଼ିକି ବୁଝିବେ। ଆପଣଙ୍କୁ ଭିଡ଼ିଓଟା ଲମ୍ବା ହେଉଛି ବୋଲି ସର୍ଟକଟ୍ ଆମେ କରିଦେଉଛୁ।
ଏଇଟା ଭିକ୍ଟୋରିଆ ମଲ୍।
ଏଇଟା ଭିକ୍ଟୋରିଆଙ୍କ ପଛପଟ ତାଙ୍କର ଯୋଉ ଷ୍ଟାଚୁ ଅଛି।
ବଢ଼େଇ ଆଗକୁ ଯିବା, ଦେଖିବା।
ଭିକ୍ଟୋରିଆ ସନ୍ଧ୍ୟାବେଳେ ଚାହା ପିଇବା ପାଇଁ ଏଠିକି ଆସନ୍ତି। ଏଠି ଦେଖ।
ଚାହା ପିଇବା ଗ୍ରାଉଣ୍ଡରେ।
ସନ୍ଧ୍ୟାବେଳେ ଏଠି ଚାହା ଧରିକି ପିଅନ୍ତି ଭିକ୍ଟୋରିଆ ରାଣୀ।
ଏଟା ମାସ୍କଟା ପିନ୍ଧିବାକୁ ପଡ଼ିବ ନା ଖୋଲି ଚଳିବ?
ନା, ପିନ୍ଧିବାକୁ ପଡ଼ିବ। ଏବେ ଆମେ ଭିତରକୁ ଯିବା।
ଆଚ୍ଛା।
ମ୍ୟୁଜିୟମ ଭିତରକୁ ଯିବା ପାଇଁ ଟିକେ मिट्टी के अंदर घुसा दे। 5-10 बार आया हूँ, ज़्यादा नहीं।
ना, बोलो, मास्क लेना है बोलना, मैं मास्क लेके आ रहा हूँ बोलना, बोल के जाना उधर।
दूधो है ये हमारा है, ये उसका है।
ठीक, ओके।
Thank you sir.
हाँ, मिल जाएगा।
यहाँ पे बंगाल का कल्चर, सॉरी, ये है अब हमारा ना।
मुगल। ତୋପ ଦେଖ, ତୋପ ଦେଖ, ତୋପ ଦେଖୁଥିଲେ।
ତୋପ ପାଖକୁ ଆମେ ଯାଇନଥାନ୍ତୁ ସେଠି ଆଗେ। ସେ ଦେଖ। ଆମର ଯୋଉ ମୁଭି ହେଇଥିଲା, ଏଇଟା ଗୋଟେ ମୁଭି ୟାର, ଗୋଟେ ମୁଭି ହେଇଥିଲା ଅକ୍ଷୟ କୁମାରର କେଶରୀ।
କେଶରୀ, ହଁ।
କେଶରୀ ଫିଲ୍ମର
ଯୋଉ ପଞ୍ଜାବ ମାନଙ୍କୁ ନେଇକି ହେଇଥିଲା।
ଅଛନ୍ତି, ଷ୍ଟାରକାଷ୍ଟ ମାନେ ଅଛନ୍ତି, ତାଙ୍କର ସେ ନାଟ୍ୟ ରୂପାନ୍ତର ଷ୍ଟାରକାଷ୍ଟ ଅକ୍ଷୟ କୁମାର ବଗେରା ସବୁ ହେଇଥିଲେ। ଅରିଜିନାଲ ଷ୍ଟାଚୁ ଦେଖିବା ଆସନ୍ତୁ ଲୋକମାନେ। ଏବେ ଆଗକୁ ଯିବା। ଇଏ ହେଉଛି ତାଙ୍କର ତୋପ। ଭିକ୍ଟୋରିଆ ମାନଙ୍କର ଏଇଠୁ ମାରୁଥିଲେ, ସିଆଡ଼କୁ ସବୁ ଯାଉଥିଲା। ଆଉ
ଏତେ ବାଟ ଯାଇକି ଏଇ ଛୋଟ ଛୋଟ ଭିତରେ ପଳଉଛି।
ହଁ, ସେ ଆଗ କାଳିଆ ସବୁ
ହଁ, ଆଚ୍ଛା, ଏ ଭିତରୁ ଯିବା। ଇଏ ଆପଣ ଦେଖିବେ ତାର ଚତୁର୍ପାର୍ଶ୍ୱ କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ଇଏ ହେଉଛି ଭିକ୍ଟୋରିଆ ମଲ୍ ଆଗ ଫ୍ରଣ୍ଟ, ଏକଦମ ଫ୍ରଣ୍ଟଟା ବହୁତ ସୁନ୍ଦର। ତ ଆମର କମିଟିରେ ଭାଇ ପଳେଇଲେଣି, ତ ତାଙ୍କ ପଛରେ ଯିବା। ଆଚ୍ଛା, ତାପରେ ନେକ୍ସଟ କ'ଣ କହିବେ? ଆଚ୍ଛା, ଏଇଠି ଏଣ୍ଟ୍ରି କରାଯାଉଛି ନା କ'ଣ?
হ্যাঁ।
ଆଚ୍ଛା।
এইখানে আপনার এন্ট্রিটা হবে।
ଆଚ୍ଛା, କିଛି ନାହିଁ ଆମ ପାଖ, କିଛି ନାହିଁ।
না, কিছু নয়। আপনি अभी हम लोग इस पे एंट्री कर लिए हैं।
नहीं, बंगाली, बंगाली।
अभी वहाँ हाँ, अभी थोड़ा हिंदी, बंगाली, उड़िया मिक्स करके कहेंगे तभी इतना सबको समझ आएगा।
हिंदी नहीं, बंगाली। ठीक है, thank you.
अभी हम एंट्री करने वाले हैं।
अच्छा, ये अभी एंट्री कर लिया अभी। अच्छा, अभी एंट्री हम लोग कर लिए ऑलरेडी। देखिए तो ये ଭିତରର ଦୃଶ୍ୟ ଦେଖନ୍ତୁ।
ଭିକ୍ଟୋରିଆଙ୍କର ଏଣ୍ଟ୍ରି ପଏଣ୍ଟ, ତାଙ୍କର ଯୋଉ ବାସସ୍ଥଳୀ ଥିଲା।
ଆଙ୍କ ଆଙ୍କ ନାଁ କଣ?
ପଚାରୁଛ ଖରାପ ଲାଗୁନି? ସୁଭାଷ ବୋଷ ତା ନାଁ କଣ?
ମୁଁ ଜାଣିଛି, ସେଟା ଆପଣ କହିବେ, ମୁଁ ଜଣେଇବେ ନା। ତ ଆପଣ ଗାଇଡ଼ କରିଛନ୍ତି, ମୁଁ ଜାଣିଲି ଯେ ପଚାରିବି।
Really?
Yes.
ଏଇଠି ଦେଖ ଭିକ୍ଟୋରିଆଙ୍କ ଚଷମା।
ରିଏଲି?
ଏଇଟା ଭିକ୍ଟୋରିଆ।
ଭିକ୍ଟୋରିଆ ନୁହେଁ ତ?
ଏଇଟା କ'ଣ ଏଇଟା? ନା, ଏଇଟା ଆର୍କୋଲୋଜିକାଲ। ଏଇଟା କ'ଣ ତା ନାଁ ଲେଖା ହେଇନି, କିନ୍ତୁ ଏଇଟା ବହୁତ ପୁରୁଣା କାଳି ଆଣ୍ଟିପିକ୍ ଆଇଟମ୍ ଏଟା।
ଚଷମା ଲାଗୁଛି। ଏଇଟା କ'ଣ କହିବ?
ये वाला देखिए, ये पुराना जमाने का जब डेट ऑफ मैन्युफैक्चर, जब मैन्युफैक्चर हुआ था 1865 में मैन्युफैक्चर हुआ था और 68 में रखा गया हुआ है। हाँ, रखा गया हुआ नहीं, 68 में अभी।
ये कब यूज हुआ?
65 से 68 तक उसका मैन्युफैक्चर है। एक्चुअल टाइम उसका पता नहीं कब मैन्युफैक्चर हुआ है। 65 से 68, 3 साल के अंदर कब हुआ होगा।
ଠିକ୍ ଅଛି। ସେତେବେଳେ ରାଜାଙ୍କ ଡ୍ରେସ୍ ଥିଲା ନା କ'ଣ?
ଇଏ ରାଜା ନୁହଁ, ରାଣୀଙ୍କ ଡ୍ରେସ୍ ଥିଲା ବୋଧେ। କିଛି ଜଣା ପଡ଼ୁନି, ରାଜା ରାଣୀଙ୍କ ଡ୍ରେସ୍ ସମାନ ଭଳିଆ ଦେଖାଯାଉଛି।
14ରୁ 1859 ଭିତରେ ଏଇ ଡ୍ରେସ୍।
First war of independence.
ଏଇଟା ଯୋଉ ଏଇଟା ଫଟୋ କି ଫଟୋ? ଏ ଫଟୋଟା ଆଚ୍ଛା, ରିଏଲି ଥିଲା ଆଗରୁ ନା କ'ଣ? ପାଣି ଥିଲା।
ହୁଁ।
ଆଚ୍ଛା।
ଏଇଟା ହେଉଛି ୟାର ପ୍ରତିବିମ୍ବ। ଏଇ ଯୋଉ ବିଲ୍ଡିଂର ଗୋଟେ ଷ୍ଟାଚୁ କରା, ମାନେ ଅଲଗା ବନା ହେଇକି ରଖା ହେଇଛି। ଅରିଜିନାଲ ମଡେଲଟା ତାର ହେଉଛି ଏଇଟା।
ନେକ୍ସଟ। ଆଚ୍ଛା, ଏଇଟା ଆମେ କ'ଣ କହିବେ?
ଠିକ୍ ଅଛି, ଗୋଟେ ଜିନିଷ ତମକୁ ଦେଖାଉଛି। ଏଇଟାକୁ ଏଇ ଯୋଉ ଆଙ୍କୁ ମାର୍କ କର, ଯୋଉ ଭଳିଆ ଇଆଡ଼େ ବନେଇବ, ଯୋଉ ଭଳିଆ ଦେଖାଯିବ ଫଟୋରେ, ତମେ ସେପଟୁ ଗଲେ ବି ସେ ସେପଟୁ ବନେଇଦିଅ, ଯାଉନା।
ଆଚ୍ଛା, ଦେଖନ୍ତୁ, ସେ ପରିବା ଦେଉଥିଲେ ସେତେବେଳେ।
ପରିବା ଦଉଥିଲେ?
ହଁ, ନିଶ୍ଚିନ୍ତ। ସେମାନେ ଶାସନ କରୁଥିଲେ ନା, ତ ଏଇମାନେ।
ଦେଖି ଆସ, ଏପଟେ ଦେଖି ଆସ।
ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡର ଦେଖାଉଛି ବା ସେ ପୁରା ଉପରର ନଜାରା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏକଦମ ମାନେ ଛିଡ଼ା ହେବେ ପୁରା, ଆପଣ ଅନେଇବେ ନିଶ୍ଚିନ୍ତ। ଆପଣ ଦେଖିଲା ପରେ ଭିଡ଼ିଓ ନିଶ୍ଚିନ୍ତ ଆସିବାକୁ ଇଚ୍ଛା କରିବେ ଏଇଠିକି ଜାଗାକୁ ଦେଖିବା ପାଇଁ।
ଆମେ ଏବେ ଭିତରୁ ବାହାରି ଆସିଛୁ।
ଦେଖି କହିବେ କେମିତି ହେଇଛି।
ତ ମାସ୍କଟା ଖୋଲିଦେଲି।
ଦେଖୁଛୁ।
ବହୁତ ଭିତରେ ତ ଆଲାଉ ଥିଲା, ମାନେ ବିନା ମାସ୍କ ଆଲାଉ ନାହିଁ। ତ ଫାଇନାଲି ଆମେ ଭିକ୍ଟୋରିଆ ମଲ୍ରୁ ବାହାରକୁ ବାହାରି ଆସିছি। ତ ଏଠି ପୁରା ସରିଲା। ନେକ୍ସଟ ଆମେ ଯିବୁ କାଳିଘାଟ ଯିବା। କାଳିଘାଟ କିମ୍ବା ଦକ୍ଷିଣକାଳୀ, ଦୁଇଟା ମଧ୍ୟରୁ ଗୋଟେ ଜାଗା ମୁଁ ବୁଲିଯିବି ନେକ୍ସଟ ଟାଇମ୍ରେ। ଟିକେ ଭୋକ ହେଲାଣି, ପେଟରେ ଖାଇଦେବା ଟିକେ ପେଟେ ଖଣ୍ଡେ, ତାପରେ ବୁଲିଯିବା। ଓକେ, ରହୁଛି। ଏଠି ଆମେ ଆସିଛୁ, ଭୋକ ହେଲାଣି, ଗୋଟେ ଖାଇବା ପାଇଁ ଆସିଛୁ ଆମେ। ଠିକ୍ ଅଛି। ତ ଏଠି ଛୋଟ ବଡ଼ ହୋଟେଲ ଅଛି। ଆମେ ଏଠି ପ୍ରଥମେ ଦେଖୁଛୁ କେଉଁଠି ଭଲ ଖାଇବା ମିଳୁଛି। ଭଲ ନୁହଁ ତ ଆମେ ଟେଷ୍ଟ କରିବା ଚାହୁଁଛୁ, କମ୍ ବାଲା ବି ଆଉ ବହୁତ ବାଲା ବି। ଆମେ ଫାଷ୍ଟ ଯେଉଁଟାକି ନର୍ମାଲ୍, ଯେଉଁଟାକି ଆମମାନଙ୍କ ପାଇଁ ଯେଉଁ ନର୍ମାଲ୍ ଖାଇବା ଭଲ ବି ଟେଷ୍ଟ ରହେ, ତ ସେଇଟା ଆମେ ଟେଷ୍ଟ କରିବୁ ଆଜି। ଓକେ, ସେ ଖାଇବା ଭଳିଆ ମିଳିଯିବ ଏଠି। ଭାତ, ଅଣ୍ଡା, ମାଛ, ନର୍ମାଲ୍ ଓଡ଼ିଶା ଭଳିଆ ମିଳୁଛି ଖାଇବା ପାଇଁ। ଦେଖିବା ଟେଷ୍ଟ କେମିତି ରହୁଛି। ଏଇଟା ପ୍ରାୟତଃ ଦୋକାନ। ଏଇଟା କ'ଣ ମାଛ ବା? ମାଛ ଦେଲେ କି?
50 টাকা, 50 টাকা।
ହଁ।
ସୌରଭ ଭାଇ ଆମର ଲୁଚିକି ଏପଟେ ବସି ପଡ଼ିଛନ୍ତି ଆରାମସେ। ହେଲା, ଖାଇ ଦେଖନ୍ତୁ ଭାଇ, ଡାଲିରେ ଆମର କଲରା ପଡ଼ିଛି, ଦେଖନ୍ତୁ କଲରା ଡାଲି। ପ୍ରଥମେ ମାନେ କଲରା ତରକାରୀ ଭଜା ଖାଇଦେବେ। ଆମ ଓଡ଼ିଶା ଦେଖନ୍ତୁ କଲରା ଡାଲି ହେଇଛି। ଏମିତି ଗୋଟେ ଆମର ଆଳୁ ବିମ୍ ପଡ଼ିକିରି ମିକ୍ସ ହେଇଛି ମାଛ।
ଘର।
ଏବେ ଆମେ ଯିବା କାଳିଘାଟ, ତ ରିକ୍ସାରେ ଯିବା, ଅଳ୍ପ ବାଟ ଏଇଠୁ, ତ ରିକ୍ସାରେ ଆମେ ଯିବା।
ତ ଆମେ ରିକ୍ସାରେ ବସିଛୁ ଏବେ।
ତ କାଳିଘାଟ ଟେମ୍ପଲକୁ ମେଟ୍ରୋ ଯିବାର ରାସ୍ତା, ଠିକ୍ ଅଛି, ଆପଣ ଦେଖିଦିଅନ୍ତୁ। କହିବେ ଟିକେ ରିକ୍ସାରେ ବସୁଛନ୍ତି, ତା ମଜା ଟିକେ କ'ଣ କୁହନ୍ତୁ।
ମୁଁ ତ କଲିକତା ଆସିଲେ ସବୁବେଳେ ରିକ୍ସାରେ ବୁଲେଇ।
ଆଚ୍ଛା, ରିକ୍ସାରେ କ'ଣ ପାଇଁ ଆପଣ ବୁଲିବାକୁ ଭଲ ଲାଗେ?
ରିକ୍ସା ଖୋଲା ମେଲା ଜାଗା, ସବୁ ଖୋଲି ମେଲିକି ଦେଖିବ।
ଖୋଲା ଉଠେଇଦେଲେ ହବ ଯଦି।
ନା, ସେଟା ଉଠେଇଦେଲା, ଖୋଲା ମେଲା କ'ଣ ରହିଲା?
ଖୋଲା ମାନେ ତାମାନେ ପୁରା ଖୋଲାରେ ଯିବାର ଅଛି।
ପୁରା ଖୋଲାରେ, ହଁ।
ଆଚ୍ଛା, ତ ଇଏ ସବୁ ଟ୍ୟାକ୍ସି ଦେଖନ୍ତୁ, ସବୁ ଟ୍ୟାକ୍ସି ଆମ୍ବାସଡ଼ର ଯୋଉ କାହାର କହୁଛନ୍ତି, ପ୍ରାୟ ସବୁ ଆମ୍ବାସଡ଼ର ଟ୍ୟାକ୍ସି ରହୁଛି। ଦେଖନ୍ତୁ ଏଇ ଆମେ ଆଗକୁ ଯିବା। ଏ ଭାରି ଡିଫିକଲ୍ଟ, ଯେଉଁଟାକି ଭାଇ ବହୁତ କଷ୍ଟରେ ଚଲାଉଛନ୍ତି। ଏଇଟା କ'ଣ କୋଉଟା ହୋଟେଲ ମସଜିଦଟା ତ ଧଳା ହେଇଛି। ବଢ଼ିଆ ହେଇଛି ମସଜିଦ ନା। ଏବେ ଆମେ କାଳିଘାଟ ଆସିଛୁ, ଏଠି ଯେଉଁ ନଈ ଅଛି। ତ ଏଇଟା ଆମେ କାଳିଘାଟ ମନ୍ଦିର, କାଳିଘାଟ ଟେମ୍ପଲ୍ ଯେଉଁଟା, ଆମେ ସେ ଏଣ୍ଟ୍ରି କରୁଛୁ, ଠିକ୍ ଅଛି। ତ ଏ ଦେଖନ୍ତୁ, ଆମେ ଭିତରେ ସେପଟେ ଏଣ୍ଟ୍ରି କଲି। ତ ମନ୍ଦିର ଆକ୍ଚୁଆଲି ବହୁତ ଭିଡ଼, ତ ଏବେ ମୁଁ ଗଲାବେଳକୁ ପ୍ରାୟ 2 ଘଣ୍ଟା ଲାଗିଯିବ। ତ ମୁଁ ଏଠୁ ଭିତରକୁ ଯାଇପାରିବିନି, ଦେଖନ୍ତୁ କେତେ ଭିଡ଼। ତ ମୁଁ ଡାଇରେକ୍ଟ ମନ୍ଦିର ଦେଖାଉଛି, ଦେଖନ୍ତୁ ମନ୍ଦିର। ତ ଇଏ ହେଉଛି ଆକ୍ଚୁଆଲି ମନ୍ଦିର କାଳିଘାଟ ଟେମ୍ପଲ୍ ଯେଉଁଟା। ଆମେ ସେଠି ଦକ୍ଷିଣ କାଳୀ ଯେଉଁ ଅଛି ସିଏ ଅଲଗା, ଆଉ ଦକ୍ଷିଣ କାଳୀ ଅଛନ୍ତି, ଇଏ ହେଉଛନ୍ତି କେବଳ କାଳିଘାଟ ଟେମ୍ପଲ୍, ଯେଉଁଟାକି କାଳିଘାଟ ଅଛି ମନ୍ଦିର। ତ ସେଇଟା ଏଇଟା ବହୁତ ଲୋକ ତ ବହୁତ ଭିଡ଼। ସେମାନେ ଗୋଟେ ଖାଲି ଆମର ମା କାଳୀଙ୍କ ନାମ ଜପୁଛନ୍ତି, ଜୟ କାଳୀ, ଜୟ ମହାକାଳୀ, ଯେଉଁଟାକି ମନ୍ଦିରରେ ଦେଖନ୍ତୁ ଭିଡ଼। ତ ମୋତେ ଟାଇମ୍ ଲାଗିବ ଭିତରକୁ ଯିବା ପାଇଁ, ସେଥିପାଇଁ ମୁଁ ଖାଲି ବାହାରୁ ଦେଖେଇ ଦେଉଛି। ଜାଗାଟା ହେଉଛି ଦକ୍ଷିଣକାଳୀ ଟେମ୍ପଲ୍। ଓକେ, ଆପଣ ମୃତ୍ୟୁ ଦେଖି ଚାଲିବେ। ତ ଏପଟେ ତାର ଇଏ ଆଉ ଗୋଟେ ଗେଟ୍, ଏଇ ଗେଟ୍ରେ ଆସିପାରିବ ବାହାରୁ। ତ ମୁଁ ଗେଟ୍ ନମ୍ବର 1ରେ ଆସିଥିଲି। ଦେଖନ୍ତୁ, ଆପଣମାନେ ମନସ୍କାମନା ହେଲେ ଆପଣ ବାନ୍ଧିକି ଯାଇପାରିବେ। କିଛି ବି ଧୂପକାଠି ଜରି ଦେଖନ୍ତୁ ବନ୍ଧା ହେଇଛି। କାମ କରିକି କିଛି ମନସ୍କାମନା ଥିଲେ ଆପଣ ବାନ୍ଧିକି ଯାଇପାରିବେ। ଯେହେତୁ ମନ୍ଦିରର ସବୁ ଚତୁର୍ପାର୍ଶ୍ୱ ଆପଣ ତ ମନ୍ଦିର ଟିକେ ବୁଲିଯିବେ ଆମ ଚାରିପାଖ। ଓକେ, ଦେଖନ୍ତୁ ଏପଟେ ବି ଭିଡ଼, ସବୁଆଡ଼େ ଦର୍ଶନ ଲାଗି ଭିଡ଼ ଅଛି। ଆପଣ ଦେଖେଇଦେବି ଟିକେ। ଦେଖନ୍ତୁ, ଏଇ ଯେଉଁ ବାଟ ଦେଖାଉଛି ଇଏ ହେଉଛି VIP ଲୋକମାନଙ୍କର। ତ VIP ଲୋକମାନେ ଯେଉଁମାନେ ସେ ଆସନ୍ତି, ସେମାନେ ଏଇପଟୁ ସର୍ଟକଟ୍ ସେମାନଙ୍କୁ ଡାଇରେକ୍ଟ ଠାକୁର ମାଙ୍କୁ ଛଡ଼ାଯାଏ, ମାଆଙ୍କୁ ଛଡ଼ାଯାଏ। ଦେଖନ୍ତୁ, VIP ଲୋକମାନେ ଯେଉଁ ଚିହ୍ନା ଥିବ ସେମାନେ ଯାଇପାରୁଛନ୍ତି ଏପଟେ। ଆପଣ ଯଦି ଆପଣଙ୍କ ରିଲେଟିଭ୍ ଚିହ୍ନା ଥିବେ, ଆପଣ ବି ଯାଇପାରିବେ VIP ଗେଟ୍ରେ। ଗୋଟେ ଭଲ ଦେଖନ୍ତୁ, ଯେଉଁଟା ମଦ ଏଠି ଭୋଗ ବି ଭୋଗ ଲାଗି ପୂଜା ହୁଏ ମାଆଙ୍କ ପାଖରେ, ଭୋଗ ଲାଗିଲା ପରେ ସେଟା ନିଅନ୍ତି। ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରୁନି। ଦେଖନ୍ତୁ, ହାତରେ ଧରିଛନ୍ତି ସେ ଲୋକ ଜଣକ। ଏପଟୁ ଆପଣ ବୁଲିକି ଯାଇ ଦେଖାଉଛି। ଦେଖନ୍ତୁ, ପ୍ରାୟ 2ଟା କି 3ଟା ମଦ ବୋତଲ ହେବ। ଠାକୁରଙ୍କ ଭୋଗ ଲାଗିକିରି ସେମାନେ ନେଉଛନ୍ତି। ପେପରରେ ଦେଖନ୍ତୁ ଧରିଛନ୍ତି ଲୋକ, ଜାଣିପାରିଲେ ନା? ତ ଏଠି ଭୋଗ ବି ପୂଜା ହେଉଛି। ରୋଲ୍ ପଳେଇ ଆସିଛି, ରୋଲ୍ ଖାଇବା ଏବେ। ମୋର ଅଣ୍ଡା ବାଲା ରୋଲ୍, ଭାଇଙ୍କର ଖାଲି ରୋଲ୍ ଖାଇଲେ। ପଳେଇବା ତ ଏବେ ଆମେ ଯିବା।
ତ ଆମେ ଆକ୍ଚୁଆଲି ଏଇଟା ପହଞ୍ଚିଗଲୁଣୁ ଗଙ୍ଗା ନଦୀ ପାଖରେ। ତ ଆମର ଏଇଟା ଫାର୍ଷ୍ଟ ଟାଇମ୍। ଇଏ ଭାଇ ବହୁତ ଥର ଆଇଛନ୍ତି। ମୁଁ ଆଡ଼େ କ'ଣ କହୁଛି, ଆପଣ ବହୁତ ଫାର୍ଷ୍ଟ ଟାଇମ୍ ଆଇଛ, ମାନେ ମୁଁ ଫାର୍ଷ୍ଟ ଆସିଛି। ତମେ ଏଠି କେତେ ଆଇଛ? ତ ଦେଖନ୍ତୁ, ଆମେ ଦେଖେଇବି ଗଙ୍ଗା।
ଡଙ୍ଗା ବନା।
ଦେଖନ୍ତୁ, କାଲି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ହେବ।
କାଲି ଆମେ ଭୋରୁ ଆସିକି ଭସେଇବା କିରେ ଗଙ୍ଗା ନଦୀ?
ଏଠି ଆପଣଙ୍କ ସବୁ ଡଙ୍ଗା ତିଆରି ହେଇଯାଇଛି। ଗଙ୍ଗା ନଦୀ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଆପଣଙ୍କୁ ପଳେଇ ଆସିଛି, ଦେଖେଇବି।
ପାଣି ଖସି ଯାଇଛି।
ତ ଦେଖନ୍ତୁ, ମଝିରେ ଆପଣ ବୋଟ୍ ଯାଉ ଦେଖନ୍ତୁ, ଦେଖିପାରୁଥିବେ ବୋଟ୍। ସେଇଠି ଆପଣଙ୍କର ବାହାଘର ବି ଅଛି ବୋଟ୍ରେ। ଯେ ବୋଟ୍ ଯାଉଛି, ବୋଟ୍ରେ ଆପଣଙ୍କର ମ୍ୟାରେଜ୍ ବି ସେ ବୋଟ୍ ଚାଲିଛି, ଯେଉଁଟାକି ପାଣି ଭିତରେ ଚାଲିଥିବ, ଆପଣ ମ୍ୟାରେଜ୍ ହେବ। ଦେଖନ୍ତୁ, ତ ରାତି ଆସି ପ୍ରାୟ 8ଟା ହେଲାଣି। ମୋ ଲାଗିବନି ଆମେ ରାତିରେ ଆସିଛି ବୋଲି। ତ ପୁରା ଦେଖନ୍ତୁ କେମିତି ଲାଗୁଛି, କେତେ ଲୋକ ଦେଖନ୍ତୁ। ପୁରା ଲାଇଟ୍, ଯେମିତିକି ବିଚ୍, ଗୋଟେ ବିଚ୍ ଟାଇପ୍ର। ସେ ଯେଉଁ ବୋଟ୍ ଯାଉଛି ଦେଖନ୍ତୁ, ସେ ବୋଟ୍ଟା ହେଉଛି ଆମର ଜଣେ ଜଣେ ମ୍ୟାରେଜ୍ ହେଉଛି, ସେ ବୋଟ୍ ଦେଖନ୍ତୁ ଯାଉଛି। କିନ୍ତୁ ଭିତରୁ ତ ଯାଇ ହେବନି, କ'ଣ ପାଇଁ ଭିତରେ କାଦୁଅ ଅଛି, ଭିତରୁ ଯାଇ ହେବନି, ଭିତରେ କାଦୁଅ ଅଛି। ଆପଣ ଏଇଠି ଦେଖେଇବି କେବଳ ଗଙ୍ଗା ନଦୀ ବିଷୟରେ କ'ଣ କହିବେ ଟିକେ? ଏ ଜାଗା କେତେ ଥର ଆଇଛ, କେତେ ଥର ଫେମସ୍, କେମିତି କ'ଣ କରେ?
ବହୁତ ଥର ଆଇଛି।
ଆଉ ଏଠି କ'ଣ ଏଠି ଅଳି ଏଠି ମାନେ ପ୍ରାୟ ମାନେ କିଛି ତ ଆମର ପ୍ରଦୂଷଣ ରୋକିବା ପାଇଁ କିଛି ଥବ, କିଛି ଏତେ ଭିଡ଼ ଭସା ହେଉଛି?
ନାଇଁ। ଗଙ୍ଗା ନଦୀ ବହୁତ ବଡ଼ ନଦୀଟା, ସେଥିପାଇଁ କୁଆଡ଼ୁ କୁଆଡ଼ୁ ସବୁ ପ୍ରଦୂଷଣ ଆସି ଏଠି ଇଏ ହେଉଛି। ଗଙ୍ଗା ନଦୀ ଖାଲି କଲିକତାରେ ନାହିଁ, ଗଙ୍ଗା ନଦୀ ମାନେ
ବହୁତ ସାଡ଼ୁ ଆସିଛି, ଯେଉଁଟାକି ଆମର ଉତ୍ତରପ୍ରଦେଶ ହିମାଳୟ ସାଇଡ଼୍ରେ ଆପଣଙ୍କର ଆସିଛି। ତ ଦେଖନ୍ତୁ କେତେ ଏଠି ଦେଖନ୍ତୁ ଠାକୁରଙ୍କ ମେଢ଼ ପଡ଼ିଛି। ତ ବହୁତ ଅଳିଆ ଆବର୍ଜନା ଦେଖନ୍ତୁ ହେଇଛି।
ଗଙ୍ଗା ନଦୀ କୂଳରେ ଆଉ ଗୋଟେ ଭଲ ଜାଗା ଅଛି, ଆସନ୍ତୁ ଯିବା ବୁଲିବାକୁ। ଗଙ୍ଗା ନଦୀ କୂଳରେ ପାର୍କ ଅଛି।
ଆଚ୍ଛା, ଗଙ୍ଗା ନଦୀ ପାଖରେ, ଜଷ୍ଟ ପାଖରେ ଗୋଟେ ଭଲ ପାର୍କ ଅଛି, ମାନେ କୂଳରେ ଲାଗିକିରି ପାର୍କ ଅଛି। ଚାଲନ୍ତୁ ସେ ପାର୍କକୁ ଯିବା, ସେ ପାର୍କରେ ଆପଣଙ୍କୁ ଦେଖେଇବି। ଆମେ ଏବେ ଗଙ୍ଗାର ସେ କୂଳେ କୂଳେ, ଗଙ୍ଗା ମାଙ୍କ ନଦୀ କୂଳେ କୂଳେ ସାଇଡ଼୍ରେ ଆସିଛୁ, ଗୋଟେ ପାର୍କ, ଯେଉଁଟାକି ପାର୍କ ଦେଇ ଆସୁଛୁ।
Millennium park.
କି ପାର୍କଟା?
Millennium park.
Millennium park ତା ନା ମିଲେନିୟମ୍। ତ ଏଟା ରୋଡ଼ ସାଇଡ଼୍ରେ ଅଛି, ଦେଖନ୍ତୁ, ଏଟା ରୋଡ଼ ସାଇଡ଼୍ରେ ଅଛି ମିଲେନିୟମ୍ ପାର୍କ, ପୁରା ଏକଦମ ନଈ ଆମର ଗଙ୍ଗା ନଦୀର ପୁରା କୂଳେ କୂଳେ। ଏବେ ଦେଖନ୍ତୁ ଡଙ୍ଗା ଦେଖାଯାଉଥିବ ଆପଣମାନଙ୍କୁ। ଓକେ, ଭାଇର ମୋ ସାଇଡ଼୍ରେ ଯାଉଛୁ, କେଉଁଠି ଟିକେ ବସିବୁ। ଭାଇ କହୁଛି ଲାଷ୍ଟ ଭଲ କୁଆଡ଼େ ଅଛି ପାର୍କ ଦେଖିବା ପାଇଁ, ସେମାନେ ଚାଲି ଚାଲି ଯାଉଛୁ, ଲାଷ୍ଟକୁ ଯିବୁ। ସମସ୍ତେ ଚାଲିଲୁ କୁଆଡ଼େ ଯାଉଛି। ଆଉ ଭାଇ ଟିକେ ଟାୟାର୍ଡ଼ ହେଇଛନ୍ତି। କ'ଣ ଭାଇ, ଆପଣମାନେ କ'ଣ ଟାୟାର୍ଡ଼ର କାରଣ କହିବେ, କ'ଣ ହେଇଛି ଆମର?
ମାଣ୍ଡୁ ଫାଣ୍ଡୁ ନାହାନ୍ତି, ଏଠି ଭଲ ଲାଗୁନି। ଏଠି ସବୁ ଝିଅ ପିଲା ଧରିକି ବୁଲୁଛନ୍ତି।
ମାଣ୍ଡୁ ମାଣ୍ଡୁ ଓଡ଼ିଶା ଦେଖିବା, ଏଠି ନାହିଁ ହେଲା। ଏଇଟା ହେଉଛି କୋଲକାତା। ତ ଏଠି ତୁମେ କେମିତି ତମ ଖୋଜି ମିଳିବ? ମଉସା ଗୋଟେ ଝାଲମୁଢ଼ି ବନାଉଛନ୍ତି ଦେଖନ୍ତୁ, ଜଷ୍ଟ ଗଙ୍ଗା ନଦୀ ପାଖରେ। पहले से कितना साल हो गया यहाँ से दुकान, मतलब दुकान हो गए? बहुत दिन हो गया। फिर भी कितना साल हो गया?
कम से कम हो गया 90 साल हो रहा है।
90 साल, मतलब 90 इयर्स यहाँ से आप है। आपको नहीं, मैं दुकान के बोल रहा हूँ।
किया है।
अच्छा।
पकड़ा है।
मतलब बच्चे से आप है?
10 नया के ठोंगा देता था।
अच्छा।
अभी 20 रुपया दे रहे हैं।
कब कितना देते थे?
20, 10, 10 पैसा, वो 10 पैसा में।
ये କହୁଛନ୍ତି 90 ବର୍ଷ, ମାନେ आपको कितना साल है अभी उम्र है?
हमको 90 से ऊपर हो गया बाबू।
जी। तो आप 90 साल से कैसे कर रहे हैं, मतलब आपका डैडी कर रहे थे क्या?
ना नौकरी। नौकरी किया ना।
अच्छा।
नौकरी किया।
नहीं, दुकान कब से है?
ये लीजिए।
हम हमरा बोले ना, विक्टोरिया से ले करके गंगाधर मारवाड़ी से लेकर के विक्टोरिया जादूघर, यहाँ इतने दूर में हम 11 साल का है तब से हम।
झालमुड़ी रेडी। तो आप बहुत तो आप बहुत पुराना है, मतलब पूरा अच्छा।
मसाला दे दिया है बाबू।
नहीं दिया? अच्छा ठीक है, अच्छा ठीक है, हम खा के देखते हैं। कैसा टेस्ट।
नारियल है? नारियल नहीं दिए?
नहीं।
आपका
है तो नारियल इधर है ना।
दे रहे हैं।
निकाल के दीजिए, नारियल डालिए दो ठो।
अरे हाथ से कटने का हाथ फिरता।
अच्छा ठीक है।
दीजिए हमको, हम काट दीजिए।
आपका? कैसे बिजनेस चल रहा है अभी चाचा जी?
हाँ?
कैसे अभी सेल कैसा हो रहा है, अच्छा हो रहा है?
नहीं, कोई बात नहीं।
नहीं हो रहा है? ଯଦି ଆସିବେ ଏଇଠି ମନେ କରିକିରି ମୌସମ ଦେଖିଲି ତ ପ୍ରାୟ ଏତେ ସେଲ୍ ହେଉନି, ଲୋକ ନାହାନ୍ତି, ଯେହେତୁ କରୋନା ପାଇଁ ଏତେ ଆସୁନାହାନ୍ତି।
दीजिए ना, हम काट
ତ ବହୁତ କମ୍ ଚାଲିଛି। ତ ଆପଣମାନେ ଯେତେବେଳେ ଆସିବେ ଏଇଠିକି ଆସିବେ, ଗଙ୍ଗା ନଦୀ ପାଖରେ ମଉସା ପାଖକୁ ଖାଇକି ଯିବେ। ମଉସା ତ ଓଡ଼ିଆ ନୁହଁ, ହିନ୍ଦୀ, ବଙ୍ଗାଳୀ, ସେ ହିନ୍ଦୀ ବୁଝିବେ।
ବନେଇ ଦେଇଛି। ଭାଇମାନେ ବସିଛନ୍ତି। ଭାଇ ଆମର ଟେଷ୍ଟ କରି କହିବେ କେମିତି ଲାଗୁଛି। ଏବେ ମୋତେ ଟିକେ ଦେବେ। ଭାଇ, କେମିତି ଲାଗୁଛି?
ନ ଖାଉଣୁ କେମିତି ଲାଗୁଛି?
ତ ସେ କହିଛି କି ଧରିଲେ ଫିଲିଂଟା ଲାଗିଲା କିନ୍ତୁ ତାପରେ ଖାଇବେ, ଓଜନ କମ୍ ଅଛି, ତାପରେ କେମିତି ଖାଇବେ। ଟଙ୍କା ଦେଇଦେଇଛି, ଟଙ୍କା ଦେଇଦେଇଛି। ଚલો। ଆସିବେ ତ ଏପଟ ପାର୍କ ରହିଲା। ଆମେ ଯେଉଁ ପାର୍କ ମୁଁ ଚାଲି ଚାଲି ଆଉଥିଲି, ଏପଟ ପାର୍କ, ଏପଟେ ପାର୍କ ରହିଲା। ଆମେ ଏପଟେ ପାର୍କ ସରିଯାଇଛି ଏଠି।
ସରିନାହିଁ, ଆହୁରି ଆଗରେ ଅଛି।
ଆହୁରି ଆଗରେ ଅଛି କି? ତାହେଲେ ଆହୁରି ବି ଆଗରେ ପାର୍କ ଅଛି। ନଈ ମାନେ ପୁରା ଆମର ଗଙ୍ଗା ନଈ ଯାଉଛି ଭିତରୁ। ଆମ ଦେଖନ୍ତୁ, ଏଇଠି ଆମର ଡଙ୍ଗା ଯେଉଁ ଭସା ହେବ କାଲି ପାଇଁ, ସେଥିପାଇଁ ରେଡ଼ି ହେଇଯାଇଛି। ଡଙ୍ଗା ଭସା ପାଇଁ ଯାଉଛୁ। ଦେଖନ୍ତୁ, ଏବେ ଡଙ୍ଗା ଭସା ହେଉଛି। ମୁଁ ଭାବୁଛି ଏଠି ଭସେଇ ଦେଇ ଯିବି। ଆମେ ଭସେଇ ଦେଇ ଯିବା ନା କ'ଣ କହୁଛ? ହଁ, ଭସେଇ ଦେଇ ଯିବା। ଭାଇ ଦେଖ, ଇଏ ଏତେ ଚାଲେ କିଏ ଦେଖ। ମୁଁ ଆଣିଲି, ଦେଖ, ସେ ଖାଉନଥିଲେ, ମୋତେ ଟିକେ ଦେଉନାହାନ୍ତି। ଏତେ ଏତେ ଇଏ ଦେଖ, ଆଇସ୍କ୍ରିମ୍ ଖାଇଲେ ହେଲା, ମୁଁ ଖାଇଲିନି। ମୁଁ କହିଲି ଦିଅ ମୋତେ। ସେ ନିଜେ ଖାଉଲେନି, ସରିଲାନି। ଦେଖ, ନାହିଁ ହେଲା, ନାଇଁ ହେଇପାରିବନି।
ଆଜିର second day. Good morning guys. ତ ଏଇଟା ଆମେ ସେକେଣ୍ଡ ଡେରେ ଏଇଟା ମୁଁ ଯାଉଛି। ଆମେ ହୋଟେଲରୁ ବାହାରି ଆସି ରେଡ଼ି ହେଇ ଚେକ୍ ଆଉଟ୍ କରିଦେଇଛୁ। ତ ଏବେ ଯେ ଆମେ ଯିବା ଦକ୍ଷିଣ କାଳୀ, ଯେଉଁଟାକି ଦକ୍ଷିଣ, ଆମେ ଏମିତି କାଲି କାଳୀ ଟେମ୍ପଲ୍ ଯାଇଥିଲୁ, କାଳୀ ମନ୍ଦିର। ତ ଆଜି ଦକ୍ଷିଣ କାଳେଶ୍ୱର ଯିବା, ଦକ୍ଷିଣେଶ୍ୱର କାଳୀ ଯିବା। ତ ଭାଇ, କ'ଣ କହିବ, ଆଜି କେଉଁଠି ଯିବା, କେଉଁ ଜାଗା ଯିବା ଆମେ?
ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର।
ଦକ୍ଷିଣେଶ୍ୱରୀ। ତ ପ୍ରାୟ ଆମେ ହୋଟେଲରୁ, ହୋଟେଲ ଶିବମ ସେଇଠି ଏବେ ବାହାରି ଯାଇଛୁ। ପ୍ଲସ୍ ଏବେ ହାଉଡ଼ା ପାଖରେ ଆମେ ପହଞ୍ଚି ଗଲୁଣୁ। ତ ହାଉଡ଼ା ପାଖରୁ ଆମେ ବସ୍ ନେବୁ, ଦକ୍ଷିଣେଶ୍ୱରୀ କାଳୀ ପାଇଁ ବସ୍ ନେବୁ। ପୁରା ଆମ ଚେକ୍ଆଉଟ୍ ହେଇଯାଇଛି, ବଟ୍ ଜିନିଷ ଗୁଡ଼ା ବୋହିକି ନେବାକୁ ପଡ଼ିବ, ନେଇକି ଧରି ଧରି ଯିବାକୁ ପଡ଼ିବ। ଓକେ, ଆଉ ତ ରଖିଦେବା ହେବନି କେଉଁଠି। ତ ଆମେ ମୁଁ ଆପଣ ଦେଖେଇବି ଦକ୍ଷିଣ କାଳୀ, ଦକ୍ଷିଣେଶ୍ୱରୀ କାଳୀ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଆଗକୁ। ହଁ ଭାଇ, ଆମେ ଏଇଟା ପହଞ୍ଚି ଯାଇଛୁ ଦକ୍ଷିଣେଶ୍ୱରୀ କାଳୀ ଗେଟ୍ରେ। ଭାଇ ଆମ ସାଙ୍ଗରେ ନେଇ ଆସିଛନ୍ତି। ତ I think ଚାଲିକି ଚାଲି ଯିବାକୁ ପଡ଼ିବ, ବହୁତ ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ତ ଆପଣଙ୍କୁ ଆଜି ଯେହେତୁ ମୁଁ ଗଙ୍ଗା ନଦୀ ତ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ଦେଖିଥିଲି, ତ ଗଙ୍ଗା ନଦୀକି କେବେ ଗାଧେଇ ନଥିଲି। ଆଜି ମୁଁ ଗଙ୍ଗା ନଦୀରେ ସ୍ନାନ କରିଯିବି। ଭାଇ କହିଛନ୍ତି ମୁଁ ଗାଧେଇବି। ମୋତେ ମୁଁ ଗାଧେଇ, ଇଏ ଭାଇ ଗାଧେଇ ଗାଧେଇବେ, ପଳାଉଛନ୍ତି ଜାଣିକିରି, ଜାଣିକି ଦୌଡ଼ି ପଳାଉଛନ୍ତି ହେଲା। ତ ଚାଲନ୍ତୁ ଦେଖିବା ମାଆଙ୍କ ନଦୀ କୂଳ ମନ୍ଦିର ଆଉ ଗଙ୍ଗା ନଦୀ। Let's go. ତ ଫାଇନାଲି ଆମେ ପହଞ୍ଚି ଯାଇଛେ ମାନେ ମା ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ୍ ଆଗରେ। ବହୁତ ଦେଖନ୍ତୁ, ବହୁତ ଭିଡ଼ ବି ଅଛି, ବହୁତ ଲୋକ ଦେଖିପାରୁଥିବେ, ବହୁତ ଭିଡ଼। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍, ଆପଣମାନେ ଆସିଥିବେ ବହୁତ ଲୋକ, ବଟ୍ ଯେଉଁମାନେ ଆସିନାହାନ୍ତି ସେମାନେ ଦେଖିବେ କେତେ ଭିଡ଼। ଭିଡ଼ରେ ବହୁତ ପଳେଇ ଆସୁଛି। ଏବେ ଆମେ ଗାଧେଇ, ଯେଉଁଟାକି ଗଙ୍ଗା ନଦୀରେ ସ୍ନାନ କରିବାକୁ ଯିବୁ। ତ I think ମନ୍ଦିର ଏପଟରେ ଅଛି, ମନ୍ଦିର ଗେଟ୍ ସେପଟରେ। ତ ଆମେ ଆଗେ ସ୍ନାନ କରିକି ତାପରେ ଏପଟେ ବୁଲିଯିବୁ। ଏପଟରେ ଯିବାକୁ ହେଲେ ବହୁତ ଭିଡ଼ ଦେଖନ୍ତୁ। ପର୍ ଡେ ଏଠି ବହୁତ ଭିଡ଼ ରହୁଛି, ଆହୁରି ଭିଡ଼ ରହେ। ତ ଭାଇ କନଫ୍ୟୁଜ୍ ହେଇଗଲେଣି କୁଆଡ଼େ ଯିବି। ଭାଇ, ଏପଟେ ବାଟ ନା ଏପଟେ ନ ଅଛି? ଏପଟେ ଗାଧେଇବା ପାଇଁ ଏପଟରେ ବାଟ ଅଛି
ଏଇଟା ହେଉଛି ମେନ୍ ଗେଟ୍, ବଟ୍ ଆମେ ଏଠି ଯାଇପାରିବୁନୁ। ସେପଟେ ଟିକେଟ୍ କାଟିକିରି ସେପଟେ ବୁଲିକି ଯିବାକୁ ପଡ଼ିବ। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଦେଖୁଛନ୍ତି ରେଡ଼୍ କଲର୍ର ଦେଖା
ଆମେ ଏପଟରେ ଯିବୁ ଏବେ। ଯେହେତୁ ନୂଆ ଫାର୍ଷ୍ଟ ଟାଇମ୍, ତ ଟିକେ କନଫ୍ୟୁଜ୍ ହେଉଛୁ, ବାଟ ପାଉନୁ। ତଥାପି ଚାଲିଛୁ ଆମେ।
ଟିକେ ଆମେ ନଦୀରେ ଗାଧେଇକି ଆସିବୁ, ତାପରେ ମନ୍ଦିର ଦର୍ଶନ କରିବୁ। ଆପଣ ଚାଲନ୍ତୁ ଦେଖିବା ଏପଟରେ। I think ଏପଟେ ବାଟ ପଡ଼ିବ।
ଦର୍ଶନ ହେଇଯାଏ।
ତ ଓଡ଼ିଆ ଲୋକ, ବହୁତ ଲୋକ ଓଡ଼ିଆ ଲୋକ ଅଛନ୍ତି, ବହୁତ ଲୋକ ତ ଓଡ଼ିଆରେ କଥା ହେଉଥିଲେ ଏଇଠି। ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ପହଞ୍ଚିଗଲୁ ଘାଟରେ। ତ ଖୋଜି ଖୋଜିକା ତ ଆମେ ଏବେ ସ୍ନାନ କରିବୁ। ପୁରା ଦେଖନ୍ତୁ, ଏଇଟା ହୁଗୁଳି ବ୍ରିଜ୍, ଗଙ୍ଗା ନଦୀରେ। ଏଇଟା କହନ୍ତି ଦକ୍ଷିଣ କାଳୀ ଘାଟ। ତ ଏଇଠି ଆମେ ଗାଧେଇକି ତା ମନ୍ଦିର ଭିତରେ ଯିବୁ। ଚାଲନ୍ତୁ।
ଏବେ ଆମେ ନଈରେ, ଗଙ୍ଗା ନଦୀରେ ଗାଧୋଇ ସାରିଲୁ। ଦେଖନ୍ତୁ, ସବୁ ସ୍ନାନ ସବୁ ସାରିଲୁଣୁ। ଏବେ ରେଡ଼ି ବାହାରୁଛୁ ଯିବା ପାଇଁ। ଭାଇ ଆମ ବୁଲେନି ମନ୍ଦିର। ଭାଇ ଆଉ ଯେଉଁ ରାଗିଗଲେ, ଭିଡ଼ିଓ କଲେ ଭାଇ ରାଗି ଯାଉଛନ୍ତି ପ୍ରବଳ। ତ ରାଗିବନି ନା ଟିକେ ବଡ଼। ଦେଖ ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଲାଗୁଛି। ତ ଏବେ ଯିବା ମନ୍ଦିର ବୁଲିବା ପାଇଁ। ପ୍ଲିଜ୍, ଏଇ ବ୍ୟାଗ୍ଟା ମୋତେ ଭଲ ଲାଗୁନି।
ବଡ଼ ତ ଭାଇ ଆଗରେ ପଳେଇଲେଣି, ମୁଁ ବାଟ ପାଇବିନି ନହେଲେ।
ଭାଇଙ୍କ ପଛକୁ ଯିବାକୁ ପଡ଼ିବ।
ବ୍ୟାଗ୍ ଆଉ ମୋବାଇଲ, ଜୋତା ସବୁ ଏଠି ହ୍ୟାଣ୍ଡ ଓଭର ଦେବାକୁ ପଡ଼ିବ, କାରଣ ଏଠି ମୋବାଇଲ ଆଲାଉ ନାହିଁ ଭିତରକୁ। ମୁଁ ଟ୍ରାଏ କରି ଦେଖିବି, ବଟ୍ ଏଠି ମୁଁ ଜାଣିଛି ମୋବାଇଲ ଆଲାଉ ନାହିଁ।
ଏପଟେ ସବୁ
ତ ଚାଲ, ଜୋତା ଷ୍ଟାଣ୍ଡ ଯିବା, ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ସବୁ ରଖିକି ଯିବା।
ପଡ଼ିବ, ଲଗେଜ ରଖିବାକୁ ପଡ଼ିବ। ଭାଇ ରଖିବେ ଜିନିଷ। ଓକେ, ଏ ଜିନିଷ ରଖା ହେବ ଏଠି। ଭାଇ, ଆମେ ମନ୍ଦିରରୁ ବାହାରୁ ଆସିଲୁ, ମୋବାଇଲ ଆଲାଉ ନାହିଁ। ତ ମନ୍ଦିରରୁ ଆମେ ବାହାରି ଆସିଲୁ, ମୋବାଇଲ ଆମେ ବ୍ୟାଗ୍ ଫ୍ୟାଗ୍ ରଖିଯାଇଥିଲୁ କାଉଣ୍ଟରରେ। ତ ଆପଣମାନେ ଆସିଲେ ମନ୍ଦିରକୁ ଭିତରୁ ନେଇପାରିବେ। ଜଷ୍ଟ ବାହାରକୁ ଆସିଲୁ, ଭିତରକୁ ମୋବାଇଲ ଆଲାଉ ନାହିଁ, ତ ପଳେଇ ଆସିଲୁ। ନେକ୍ସଟ କେଉଁଠି ପ୍ଲାନ୍ କରିବା ଜାଣିନୁ। ଭୋକ ହେଲାଣି, ଯଦି ଖାଇବୁ, ଖାଇଲା ପରେ କ'ଣ କରିବୁ, ବୁଲିବୁ। ଆପଣ ଦେଖିଥିବେ ତାର ବାହାରର, ଜଷ୍ଟ ବାହାର ନଜରା ଏଇଟା ମନ୍ଦିରର ବାହାର ଯେଉଁ ଆସିଲେ ବେଳେ। ଓକେ, ଏଇଟା ହେଉଛି ଗେଟ୍। ତ ଆମେ ବାହାରକୁ ଆସିଲୁ, ତାପରେ ଯିବା ଖାଇବା। ଦେଖେଇଦେବି। ଏଇଟା ଜଷ୍ଟ ବାହାରର ଜଷ୍ଟ ଲେଖା ହେଇଛି। ତ ଆମେ ଏଇଟା ବ୍ରିଜ୍ ଉପରକୁ ପଳେଇ ଆସିଛୁ। ତ ତାପରେ ଜାଣିବୁ ଭାଇ କୁଆଡ଼େ ନେବେ। I think ସବୁ ସପ୍ ଦେଖାଯାଉଛି ଏଇଠି। ଆଉ ସବୁ ଜିନିଷ ସବୁ। ଏଇଟା ହେଉଛି ବଡ଼ ବଜାର, ଯେଉଁଟାକି କୋଲକାତା ସବୁଠୁ ବଡ଼ ବଜାର। ସବୁ ଶସ୍ତାରେ ଜିନିଷ ଏଠି ମିଳେ, ପ୍ରାୟ ଜିନିଷ ସବୁ ଜିନିଷ ପ୍ରାୟ ମିଳିବ ଏଠି। ଆଉ ଦେଖନ୍ତୁ, ତ ବହୁତ ଶସ୍ତା। ମୁଁ ଦେଖୁଛି ଆମ ଯାହା ଭୁବନେଶ୍ୱର ନିଅନ୍ତୁ, ଗୋଟେ ଗାଡ଼ିର ଦାମ 200 ଟଙ୍କା ଅଛି ପିଲାଙ୍କ ଖେଳନା, କିନ୍ତୁ ସେଇଟା ହେଉଛି 100 ଟଙ୍କା ଲେଖା। ବହୁତ ଶସ୍ତା ଜିନିଷ ଏଠି, ସବୁ ଜିନିଷ ଶସ୍ତାରେ ମିଳୁଛି। ସବୁ ରେଟ୍ କମ୍ ଅଛି। ତ ଲମ୍ବା ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାୟ 1.5 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ମାର୍କେଟ।
ହ୍ୟାଲୋ।
ଏପଟରେ ପ୍ଲସ୍ ଏପଟରେ, ଦୁଇ ପଟରେ ପୁରା ହୋଲସେଲିଂ ସବୁ। ଦେଖନ୍ତୁ, ସବୁ ପ୍ରାୟ ଗୋଦାମ ଟାଇପର ସବୁ ଗୁଡ଼ା ଦେଖନ୍ତୁ। ଆଉ ବହୁତ ଜାମ୍ ଏଇଠି। ମୁଁ ଆଇଲା ବେଳେ ମୁଁ ଦୁଇଥର ମୁଁ ପଡ଼ିସାରିଲିଣି ଏଠି। ଆସି ଏଠି ଆରାମ ଚାଲିଯାଇଛି। ବହୁତ ଜାମ୍ ରହେ। ଗାଡ଼ି ମାନେ ତ ବ୍ରେକ୍ ହିଁ ଧରୁନାହାନ୍ତି, ଏମିତି ଚଲୁଛନ୍ତି, ପୁରା ପାଖରେ ଆଣି ବ୍ରେକ୍ ଧରୁଛନ୍ତି। ଭିତରେ ଦେଖନ୍ତୁ ମାର୍କେଟ। ଇଆଡ଼େ ଭିତରେ ଗଳି ମାନଙ୍କ ଦେଖନ୍ତୁ। ସୁନ୍ଦର ଲାଗୁଛି ଦେଖିବା ପାଇଁ, ସୁନ୍ଦର ଦେଖନ୍ତୁ, ପୁରା ସୁନ୍ଦର। କଲରଫୁଲ୍ ଲାଗୁଛି ପୁରା ମାର୍କେଟ। ହାଇ ଗାଇସ୍, ଫାଇନାଲି ଆମର ସପିଂ ସରିଗଲା। ସବୁ ଜିନିଷ ଭାଇମାନେ ସବୁ ନାଇଁ ଦେଖ, ଜିନିଷ ନେଇଯାଇଛି ସବୁ ନେଇ ଫୁଲ୍ ହେଇଯାଇଛି ସବୁ ଜିନିଷ ଫୁଲ୍। ସେପଟରେ ବ୍ୟାଗ୍ ବି ଆଉ ଗୋଟେ ଫୁଲ୍, ସେପଟେ ଆଉ ଗୋଟେ ବ୍ୟାଗ୍ ଫୁଲ୍, ତ ନାଇଁ ପୁରା ଫୁଲ୍ ହେଇଯାଇଛି ଜିନିଷ। ଆମେ ଫାଇନାଲି ଏଠି ଗୋଟେ ମାର୍କେଟ ଅଛି, ଗୋଟେ ପ୍ଲଟ୍ ଆସିଲୁ। ଫାଇନାଲି ଆମେ ବସି ଗୋଟେ ଚାଉମିନ ଖାଇବୁ, ଗୋଟେ ରୋଲ୍ ଖାଇଲା ପରେ ଆମେ ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡରୁ ବାହାରିବୁ ଆମେ। ଓକେ ଭାଇ, ମାନେ ଶସ୍ତା ତ ଅଛି, ବହୁତ ଭିଡ଼, ପ୍ରବଳ ଭିଡ଼, ମାନେ ଆସି ହେଉନି, ମାନେ ଗୋଟେ ବ୍ୟାଗ୍ ଧରି ଯାଇ ହେଉନି। ଭାଇ ମାନେ ରାଗ, ମାନେ ରାଗିଦିନ ମାନେ ଭିଡ଼ିଓ କରିବେନି, ରାଗିବେ। ମୁଁ ଗୋଟେ ଭିଡ଼ିଓ ଷ୍ଟପ୍ କରିଥିଲି, ଏବେ ଟିକେ ଭିଡ଼ିଓ କଲିବିନି। ସେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ତ ତାଙ୍କର ଏଇଟା ନ୍ୟୁ ବଜାର ନା, ଏଇଟା କ'ଣ ଜାଗା ନା ନ୍ୟୁ ବଜାର, ଏଇଟା ନ୍ୟୁ ମାର୍କେଟ। ଏ ଜାଗା ନାଁ ହେଉଛି ନ୍ୟୁ ବଜାର, ନ୍ୟୁ ବଜାର, ନ୍ୟୁ ମାର୍କେଟ, ନ୍ୟୁ ମାର୍କେଟ। ଏଠି ଆମେ ଅଛୁ ଏବେ ଆମର ଯେଉଁଟା ଓଡ଼ିଶା ଭୁବନେଶ୍ୱର ଯିବା ପାଇଁ।
ସବୁଆଡ଼କୁ ଏଇଠୁ ବସ୍ ଯାଏ।
ଏଇଟା କୋଲକାତା ମେନ୍ ବସ୍ ଷ୍ଟାଣ୍ଡ ଏଇଟା। ଆମର ଓଡ଼ିଶା ବସ୍ ପଡ଼ୁଛି, ଓଡ଼ିଶା ବସ୍ ଗୋଟେ ଏଇଠି ଦେଖନ୍ତୁ। ଆମର ଏଠି ଓଡ଼ିଆ ବସ୍ ଧରିକି ନୀଳ ମାଧବ ଭୁବନେଶ୍ୱର ଯାଉଛି ଏଇଟା। ସବୁ ଲାଇନ୍ରେ ଭୁବନେଶ୍ୱର ଲାଗିଛି ବସ୍। ତ ପ୍ରାୟ ଆମର ସେ ଓଡ଼ିଶା ଓଡ଼ିଆ ବସ୍। ବାଏ ବାଏ କୋଲକାତା। ଆମେ ଏବେ ବସ୍ରେ ବସିଗଲୁ, ଯାଉଛୁ। ବସ୍ରେ ବସିଯାଉଛୁ ଏବେ। ପୁଣି କେବେ ଆସିଲେ ପୁଣି ଆଉଥରେ ଭିଡ଼ିଓ କରିବି। Bye bye.